ମାନେ ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିର ମୁଖ୍ୟ କାରଣ ହେଲା କ'ଣ? ଆଜି ଆମ ଘରେ କିଛି ସ୍ପେଶାଲ କାମ ଚାଲିଛି। ସ୍ପେଶାଲ କାମ କ'ଣ, ସେଇଟା ଭିଡ଼ିଓଟି ଆପଣମାନେ ଆଗକୁ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ଆଜି ଦିନ ଯାକ ପୁରା ସମସ୍ତେ ବିଜି, ଏମିତି ଏକ କାମ ଅଛି। ତ ଚାଲନ୍ତୁ, ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ କରିବା। ଆଗକୁ ଭିଡ଼ିଓଟି ଆପଣ ଦେଖିଲେ ବୁଝିପାରିବେ ଆଜି କ'ଣ ସ୍ପେଶାଲ କାମ ଆମ ଘରେ ଚାଲିଛି।
ଲାଗିବ।
ଲୁଣିଆ ଯଦି ହେଇଯିବ।
ନାଇଁ, ତମେ ଏଠି କଣ ଦେଖୁଛ? ସିଧା ଯିବାକୁ ପଡିବ।
ରୋଷେଇରେ କେମିତି ଚିକେନ କରୁଛି ଦେଖନ୍ତୁ। ଭଲ ହବ ମନ୍ଦ ହବ ମୁଁ ଜାଣିନି। ବାହାଦୁରୀ ମାରିକି କହିଦେଇଛି। ପୁଣି କେତେ ଜଣଙ୍କର ରୋଷେଇ ଜାଣିଛନ୍ତି? କେତେ ଜଣଙ୍କର କିଲୋ?
20।
25 ଜଣଙ୍କର। 20 ଜଣ ସିନା ମିସ୍ତ୍ରୀ, ଆଉ ତମେମାନେ ଖାଇବନି କି? 25 ଜଣ। ଆଜି ଫାର୍ଷ୍ଟ ଟାଇମ୍ କରୁଛି। କେତିକି ତେଲ ଦେବି? ଏଇଟା ହେଲା ଚିକେନ ନାଇଁ? ଚିକେନ ହିସାବରେ ତେଲଟା ଦେବ ନା। ଏତିକି ବୋଉ ଦେଖିଲେ, ଏତିକି ତେଲ ହବ ନା ଆଉ ଟିକେ ତେଲ ଦେବି? ଆଉ ଦେଖିବା ଟିକେ।
ଦେ ଆଉ ତେଲ।
ଖାଲି ମସଲାଟା ତେଲ ନା। ତେଲ।
ବାଡ଼ି ଦଉନୁ।
ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି, ଗୋଲମରିଚ ସବୁ ପଡ଼ିଲା। ଟିକେ ଭାଜି ହେଇଗଲାଠୁ ପକା ଫୁଟିଲାନି। ପଡ଼ିଲା ଆମର ପିଆଜ। 25 କିଲୋର ଚିକେନ, 25 କିଲୋର ଚିକେନ, ସରି, 25 ଜଣ ମଣିଷ, 25 କିଲୋ ମାଂସ ହେଉଛି 6-7 କେଜି। 25 ଜଣ ନୁହେଁ, 20 ଜଣ ଆସୁଛନ୍ତି। ମିସ୍ତ୍ରୀ, ମୂଲିଆ ମିସ୍ତ୍ରୀ 20 ଜଣ। ଆଉ ଆମ ଘରେ କେତେ ଚାରି ପାଞ୍ଚ କିଏ ଖାଇବେ ମିଶିକି 25 କହୁଛି ଆଉ।
ଆକ୍ଚୁଆଲି ଆମ ଘର ପାଖରେ ଗୋଟେ ହୋଟେଲ ଅଛି, ଆମେ ସେଇଠି ଖାଇବାର ଆୟୋଜନ କରିଥାନ୍ତୁ ଭାବିଥିଲୁ। କିନ୍ତୁ ଠିକ୍ ଟାଇମ୍ ସେ ରାତିରେ ତାଙ୍କର କ'ଣ କାହାର ବାହାଘର ଅଛି, ଆଉ ହୋଟେଲ ରାତିରେ ବନ୍ଦ, ରାନ୍ଧିବାକୁ ପଡ଼ିବ ଆଉ କ'ଣ।
ପିଆଜ ପୁରା ଲାଲ ଜର ଜର ହବ, ମାନେ ପୁରା ଲାଲ ହେଇକି ଗୋଲ୍ଡେନ୍ କଲର୍ ପୁରା ଏଥିରେ ହେଇଯିବ। ଟିକେ ଲାଲ ହେଲାଠୁ ଆମେ ଟିକେ ଚିନି ଦେବା। ଚିନି ଦେଲେ କୁହନ୍ତି ତରକାରୀର କଲର୍ ଭଲ ଆସିବ। ତାପରେ ପୁରା ଗୋଲ୍ଡେନ୍ ହେଇଗଲାଠୁ ମସଲା ପକେଇବା। ମସଲା କ'ଣ? ଅଦା ରସୁଣ ପେଷ୍ଟ, ଆଉ ଏଇଟା ହେଲା ଅନିଅନ୍ ପେଷ୍ଟ। ବାସ୍, କିଛି ନାହିଁ। ହଳଦୀ ଲଙ୍କା ଗୁଣ୍ଡ ତ ପଡ଼ିଛି, ଆଉ ଟିକେ ଟିକେ ମସଲାରେ ପକେଇଦେବି। ଆଉ ଏଇଟା ଆମର ହେଲା ଚିକେନ୍ ମସଲା ଏଭରେଷ୍ଟର, ଆଉ ଏଇଟା ହେଲା ଓନିଅନ୍ ପାଉଡ଼ର, ମାନେ ଏଇଟା ଆମର ହେଲା ଜିରା ପାଉଡ଼ରଟା। ତ ଏବେ ଆମର ପିଆଜ ଦେଖନ୍ତୁ ଟିକେ ଲାଲ ଲାଲ ହେଇ ଆସିଲାଣି, କାହିଁକିନା ଚିନିଟା ବି ଟିକେ ମେଲ୍ଟ ହେବା ପାଇଁ ଟାଇମ୍ ଲାଗିବ। ଯଦି ଆମେ ବେଶୀ ଲେଟ୍ରେ ପକେଇଦେବା, ତାହେଲେ ସେଇଟା ପୋଡ଼ିଯିବ ପିଆଜଟା। ତ ଆମେ ଏବେ ତାକୁ ଚିନି ପକେଇଦେବା ଟିକେ। ଚିନି ପକେଇଲେ କ'ଣ ହେବ, ସେ କଲର୍ଟା ବଢ଼ିଆ ଆସିବ। ପିଆଜର ତରକାରୀର କ୍ୱାଣ୍ଟିଟି ହିସାବରେ ମୁଁ ଟିକେ ପକେଇଦେବି ଟିକେ। କଲର୍ ପୁରା ପିଆଜର କେମିତି ଆସିଗଲାଣି, ଗୋଲ୍ଡେନ୍ କଲର୍। ଆଉ ବେଶୀ ଭାଜିଦେଲେ କ'ଣ ହେବ, ଟିକେ ସ୍ଲାଇଟ୍ ଭାଜି ହେବ, ପୋଡ଼ିଯିବ। କଳା ହେଇଗଲେ ଭଲ ଆସିବନି ତରକାରୀ, କଲର୍ ବି ଭଲ ଆସିବନି, ପୁରା ମସଲା ପୋଡ଼ା ପୋଡ଼ା ଲାଗିବ। ଯେତେ ଏମିତି ଗୋଲ୍ଡେନ୍ କଲର୍ ହେଇ ଆସିବ, ତାକୁ।
ଘାଣ୍ଟୁଛି। ଏବେ ଆମେ ଜାଳଟା କମିବ। ଲଙ୍କା ବି ଗୁଡ଼ା ହେଇଛି, ଖାଲି କମ୍ ଟିକେ ଦେବ। ଧନିଆ ପାଉଡ଼ର, ଏଇଟା ହେଲା ଆମର ଜିରା ଗୁଣ୍ଡ। ଜିରା ଗୁଣ୍ଡ। ଚାମଚ ଆଉ
ତ ଫ୍ରେଣ୍ଡସ୍, ଏପଟେ ମୁଁ ଆଳୁ ଭାଜି ଦେଇଛି ଆଉ ଏପଟେ ମସଲା ବି ଟିକେ ଘାଣ୍ଟି ଦେଉଛି। ମସଲା ଟିକେ ସିଝିବ, ନହେଲେ ତଳେ ଲାଗିଯିବ ନ ଘାଣ୍ଟିଲେ। ଆଉ ବୋଉ ଖୁଡ଼ି ହିସାବ କରୁଛନ୍ତି କେତେ ମାଣେ ଚାଉଳ ପକାଇବେ। ତାଙ୍କ ଭିତରେ ଡିସ୍କସନ୍ ଚାଲିଛି। ସେମାନେ ବି କନଫ୍ୟୁଜ୍ କେତେ ମାଣେ ଚାଉଳ ପକାଇବେ, କାହିଁକିନା ସେମାନେ ଥୋଡ଼ି କ'ଣ 20-25 ମଣିଷର ରୋଷେଇ କରୁଛନ୍ତି ଡେଲି।
ପୁରା ଆମର ଏଇଭଳି ଏମିତି ପୁରା ରେଡ଼୍ ରେଡ଼୍ ହେଇ ଆସିବ। ତାପରେ ଆଳୁ ଟିକେ ସିଝିନି, ଆଉ ଟିକେ ସିଝିବ, ଆଉ ଟିକେ ଭଲସେ ଭାଜି ହେବ। ତାପରେ ମସଲା ଦେଖିବା ଆମର କେତେ କ'ଣ ହେଲାଣି। ମସଲାରେ ମୁଁ ଟମାଟୋ ପକାଇ ଦେଇଛି। ସେ ଟମାଟୋ ଟିକେ ମିଳିବାକୁ ଟାଇମ୍ ଲାଗିବ, କାରଣ ମୋର ମନେ ନଥିଲା, ଟମାଟୋ ଟିକେ ଲେଟ୍ରେ ପକାଇଲି। ଆଉ ମସଲା ସିଝିବ।
ମାମା, ତୁ ଏଇଠି ବସିକି ଦେଖୁନୁ, ଇଆଡ଼େ କୁଆଡ଼େ ଆଉଛୁ?
ତ ଫ୍ରେଣ୍ଡସ୍, ମସଲା ତ ଆମର ପୁରା ରେଡ଼ି, ପୁରା କଷା ହେଇସାରିଲାଣି। ଏବେ ମୁଁ ଡେକ୍ଚି ବସାଉଛି। ଡେକ୍ଚି ଟିକେ ତାତିଲାଠୁ ସେଥିରେ ସ୍ଲାଇଟ୍ ଟିକେ ତେଲ ଦେବି, କାହିଁକିନା ଡେକ୍ଚିଟା ପୁରା କେବେ ଏତେ ରନ୍ଧା ତ ହେଉନି ଡେକ୍ଚିରେ ଆମର। ଯେହେତୁ ଅଧିକା ଲୋକଙ୍କର ରନ୍ଧା ହେଉଛି, ସେଥିପାଇଁ ଏଇଟା ଡେକ୍ଚି ବସାଇଛି। ଟିକେ ସ୍ଲାଇଟ୍ ତେଲ ଦେବି, ନହେଲେ ଲାଗିଯିବ ମସଲା କିଛି। ତାପରେ ତାକୁ ସେଥିରେ ମସଲା ଢାଳିଦେବି। ତ ସାଙ୍ଗମାନେ, ଏଇଟା ଭିଡ଼ିଓ କରିବା ସମୟରେ ମୁଁ ତ ସ୍ନେହାକୁ, ମୋ ଝିଅକୁ ଦେଇଥିଲି ଭିଡ଼ିଓ କରିବା ପାଇଁ। କେମିତି କେଉଁଠି ହାତ ବାଜି କ'ଣ ଭିଡ଼ିଓଟି ଏଇଭଳିଆ ହେଇଛି, ଯେଉଁଟାକି ମୁଁ ତାକୁ ଆଡ଼ଜଷ୍ଟ କରିବାକୁ ଚାହିଁଲେ ବି ସେଟା ଏ ଭିଡ଼ିଓଟାକୁ ଆଡ଼ଜଷ୍ଟ କଲା ବେଳକୁ ଆର ଭିଡ଼ିଓ ଗୁଡ଼ାକ ୱାନ୍ ବାଇ ୱାନ୍ ହେଇଯାଉଛି। ତ ସେଥିପାଇଁ ନେକ୍ସଟ ଟାଇମ୍ ମୁଁ ଭିଡ଼ିଓ କଲେ ଏହା ପ୍ରତି ଧ୍ୟାନ ଦେବି।
କଷି ହେଲା। ଫାଇନାଲ୍ ଲୁକ୍ ଦେଖନ୍ତୁ ତରକାରୀର ମୋର।
ତରକାରୀ କ'ଣ ହେଇଛି, କ'ଣ ଲାଗିବ ମୁଁ ଜାଣିନି।
ଆଉ କ'ଣ ହେଇଛି?
ଆଉ ହେଇଛି ଆମର ଏଟା ସାଲାଡ଼। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ନା, ଆଜି ଆମ ଘରେ ବହୁତ କାମ ଅଛି, ସମସ୍ତେ ପୁରା ବିଜି। ତ କ'ଣ ଦେଖନ୍ତୁ କାମ, ଆମର ଆକ୍ଚୁଆଲି ଛାତ ପଡ଼ୁଛି, ମାନେ ମୋ ବାପ ଘରର।
ଫାଇନାଲି ଆମର ଛାତ ପକା ସରିଗଲା। ବହୁତ କଷ୍ଟରେ ପଡ଼ିଲା, କିନ୍ତୁ ଏପଟ ସାଇଡ଼୍ଟା ହେଲା ବେଳକୁ ଟିକେ ବର୍ଷା ବହୁତ ଜୋରସେ ହେଲା, ଛାଡ଼ିଲା। ପୂର୍ବରୁ ଆଜି ବର୍ଷା ହିଁ ଛାଡ଼ିବନି, କିନ୍ତୁ ଭଗବାନଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥ ଶିବଶଙ୍କରଙ୍କ ଦୟାରୁ ଛାଡ଼ିଗଲା। ଛାତଟା ଭଲରେ ଭଲରେ ପଡ଼ିଗଲା। ମୋ ବୋଉର ଟେନସନ୍। ଏଇଠି ବସିକି ସବୁ ଆମର ଦେଖୁଛନ୍ତି। ମୋ ବୋଉ ବସିକି, ମୋ ଖୁଡ଼ି, ଆମ ଝିଅ, ମୋ ଜେଜି। ମୋ ଜେଜି ଆଜି ଛାତ ପଡ଼ିବ ବୋଲି, ଜେଜି ଏଇ ଆଜି ସେ ଛାତ ପଡ଼ିବ ବୋଲି ପୁରା ହଳଦୀ ବସନ୍ତ ହେଇକି ଏଠି ବସିଛି ଛାତ।
ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବା ଜମା ବି ଭୁଲିବେନି। ଦେଖାବା ନେକ୍ସଟ ନୂଆ ବ୍ଲଗ୍ରେ। ଆଜି ପାଇଁ ଏତିକି, ବାଏ ବାଏ।